ଗାଁ ଭିତରେ ବି ନାହିଁ?
ଗାଁ ଭିତରେ।
ତାଙ୍କର ନିଜର ଜମିରେ କରିଲେ ବି ନାହିଁ?
ନିଜର ଜମିରେ କରିଲେ ବି ନାହିଁ।
ଇ ଗାଁରେ ନାହିଁ ଏକା, ଦୁସରା ଗାଁରେ।
ଗାଁରେ।
ଗିର୍ଜା ଘର ନ ହଉ ବୋଲି ତାଙ୍କେ ଅଭିଯୋଗ କରୁଛନ୍ତି।
ନାଇଁ, ଆମେ ଗାଁବାସୀମାନଙ୍କୁ ପ୍ରାଞ୍ଜଳ ରୂପେ ବ୍ୟବହାର କରୁ, ଆଇନ ଅନୁଯାୟୀ କାର୍ଯ୍ୟ କରନ୍ତୁ। ଆଇନରେ ଯାହା ଅଛି ସେ ଉପରେ ଆମେ ପଦକ୍ଷେପ ନେବେ। କିନ୍ତୁ ଭାଇଚାରା ବଜାୟ ରଖିବା ହେଉଛି ଆମର ମୁଖ୍ୟ କାର୍ଯ୍ୟ। ତେଣୁ ଆମେ ଶାନ୍ତି ଶୃଙ୍ଖଳା ଗ୍ରାମରେ ବଜାୟ ରଖିବା ପାଇଁ ଅନୁରୋଧ କରୁଛୁ।
ଆମର ପୁଅ ଝିଅ ମାନଙ୍କୁ ମିଶା ଟାଣି ନେଉଛନ୍ତି। ଆମେ କମ ହଉଛନ୍ତି, ସେମାନେ ଅଧିକ ହଉଛନ୍ତି।
ଖୁସାଇ କରି ନେବେ ଆର୍ ତାଙ୍କର ଭିତରେ ଫସାଇ ଦେବେ।
ହଁ, ଦିନ ଭିତରେ ଘୁଚାଇବୁ ବୋଲବେ ଯେ କାଇ ବୋଲବ?
15 ଦିନ ତ ଆମେ ଦେଉ ନାହିଁ, ପାରବୁ ନାହିଁ।
ଆଜି ଯାହା ଡିସାଇଡ ହବ ହବ।
ଆମେ ଦେଇପାରିବୁ।
ଡିସାଇଡ ନ ହେଲେ ଆହୁରି ହେଇପାରିବ ନାହିଁ।
ଏଠି ଆମେ ବର୍ତ୍ତମାନ ଅଛୁ ବକତେନା ପଞ୍ଚାୟତରେ ଅଛୁ ବର୍ତ୍ତମାନ। ଏଠି ଲୋକମାନେ ଜଗିଛନ୍ତି। ଭିତରେ ଦୁଇଟି ଧର୍ମର ଲୋକ ଅଛନ୍ତି, ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ ଅଛନ୍ତି। ଲୋକ ବର୍ତ୍ତମାନ ବିରକ୍ତ ଅବସ୍ଥାରେ ଅଛନ୍ତି, ଏଠି ଜଗିଛନ୍ତି ଯେ ଏପର୍ଯ୍ୟନ୍ତ ସମାଧାନ ହେଇନାହିଁ। ଯାହା ଜଣା ପଡୁଛି 15 ଦିନ ସମୟ ମାଗିଛନ୍ତି ଯୋଉ ସଂଖ୍ୟାଲଘୁ ଯେଉଁମାନେ ଅଛନ୍ତି, ଖ୍ରୀଷ୍ଟ ଧର୍ମାବଲମ୍ବୀ, ଯେ ଗ୍ରାମର ଅଭିଯୋଗ ଅଛି ଯେ ସେମାନେ କହୁଛନ୍ତି ଯେ ସେ ଜାଗାରେ ମାଟି ପୂଜା ହଉଛି, ସେ ଜାଗାରେ ଚର୍ଚ୍ଚ ଉଠାଯାଉ। ତ ଭିତରେ ସମାଧାନ ହଉଛି, ଲୋକ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି, ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି। ଲୋକମାନେ ନାରାଜ ହଉଛନ୍ତି ଯେ 15 ଦିନ ସମୟ ଦିଆ ହବ ନାହିଁ ବୋଲି କହୁଛନ୍ତି। ଅଛନ୍ତି ତାଙ୍କର ଗ୍ରାମବାସୀ, ପଚାରବା। ତ ଭିତରେ ଦୁଇ ଦଳର, ଦୁଇଟା ଧର୍ମର ଦଳର ଲୋକ ଡିସାଇଡ କରୁଛନ୍ତି, କଣ ଡିସାଇଡ ହେଲା?
ହଁ ଆଜ୍ଞା, ନମସ୍କାର। ମୋର ନାଁ ନକୁଲ ୱାନ୍। ହେଲେ ଆମର ଡିସାଇଡ ତ ଦୁଇ ତିନିଟା ହେଲା, ମିଟିଂ କରୁଛୁ। ହେଲେ ମିଶା ଡିସାଇଡ ହଉନାହିଁ। ଆମେ ବସିଲେ ସେମାନେ ଆସୁନାହାନ୍ତି, ଡାକଲେ ମିଶା। ହେଲେ ଆଜି ଡାକଲେ ପଞ୍ଚାୟତରେ ନାଇଁ ବୋଲଲା ପରି। ହେଲେ ଆମେ ଗେଟ୍ ବନ୍ଦ କଲେ, ଗେଟ୍ ବନ୍ଦ କଲାରୁ ଆମେ ବାହାରେ ଅଛୁ। ହେଲେ ମଧ୍ୟ 30 ଲୋକ ପଠାଇଛୁ।
ନାଇଁ, ଭିତରେ ଡିସାଇଡ ହେଲା ଯେ 15 ଦିନ ପର୍ଯ୍ୟନ୍ତ ମାନେ ବନ୍ଦ ରହିବ।
15 ଦିନ ପର୍ଯ୍ୟନ୍ତ
ତାପରେ ସେ ଚର୍ଚ୍ଚକୁ ଅଲଗା ଜାଗାରେ କରିବେ ବୋଲି କହୁଛନ୍ତି। କଣ ବୋଲୁଛ?
କଣ ବୋଲୁଛ?
ଏଠି ମା ମାନଙ୍କୁ ପଚାରବା। ମାନବେ ନାହିଁ? ନାଇଁ, ତମର ସେ ବାଟେ ଦୁଇଟା ଦଳର ଲୋକ ଗଲାଇଛେ ଭିତରେ, ତମର 30 ଲୋକ ଆଉ ତାଙ୍କର ଲୋକ ଅଛି, ସେମାନେ କହିବା ଯେ 15 ଦିନ ଟାଇମ ଦିଆ, ଆମେ ଘୁଚାଇବୁ ବୋଲବାଇଛେ, କାଇଁ ବୋଲବାଇଛେ?
ନାଇଁ ବୋଲବା।
ମାନବେ ନାହିଁ?
ମାନବେ ନାହିଁ। ମାନବେ ନାହିଁ। ମାନବେ ନାହିଁ।
ନାଇଁ ବୋଲେ
ଆଜି ଆମେ କରବୁ ନାହିଁ ଆରି ମାନବୁ ନାହିଁ।
ସେଠି ସବ୍ କଲେକ୍ଟର ଆଉ ଏସପି ସବୁ ଆସିକରି ଡିସାଇଡ କଲେ ଯେ 15 ଦିନ ପର୍ଯ୍ୟନ୍ତ ସେଠି ତାଙ୍କର ପ୍ରାର୍ଥନା ମିଶା ନାହିଁ କି ତମର ମିଶା କିଛି ପୂଜା ନାହିଁ, ମାତ୍ର 15 ଦିନ ପାତେ ସେମାନେ ତାଙ୍କର ଡିସାଇଡ କରି କରି ଚର୍ଚ୍ଚ ଅଲଗା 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 କରିବୁ ବୋଲବାଇଛେ, କାଇଁ ବୋଲବାଛ?
ନାଇଁ, ଆମେ ମାନବୁ ନାହିଁ।
ମାନବ ନାହିଁ?
ମାନବେ ନାହିଁ, କେ ମାନବେ ନାହିଁ। ଆଉ ଗେଟ୍ ମିଶା ଖୋଲବୁ ନାହିଁ ଏବେ।
ସେମାନେ କେମିତି କରିବେ କି 15 ଦିନ ବୋଲବେ ଆରି ସେ ସବୁ
ଆମେ ସେମାନେ କେସ୍ କଲେ କାହିଁକି
ଆରି ଗାଁରେ ପୂଜା ମନା ନହେଲେ ଆର୍ କେସ୍ କଲେ ପୁଲିସ କଣ ଆଇଲେ? ସେଟା ଭୁଲ କଥା କି?
ହଁ ହଁ
ଗାଁରେ ତ ଆଗେ ବୁଝା ମନା ହେବା କଥା।
ହଁ ହଁ
ସେମାନେ ହଠାତ୍ ପୁଲିସ ମାନଙ୍କୁ ଆଣିଲେ ଆର୍ ସେ ମିଶବେ ନାଇଁ ବୋଲଲେ ମିଶନ୍ତୁ ଏକା ନାଇଁ।
ସେମାନେ 10 ଜଣ ହଉଛନ୍ତି ଆର୍ ଆମକେ ଭିତରେ କଣ?
ନାଇଁ, ସେମାନେ 15 ଦିନ ପରେ ଆମର ଚର୍ଚ୍ଚ କେ ଘୁଚାଇବୁ, ମାନେ ଅଲଗା ଜାଗା କରିବୁ ବୋଲେ।
ସେଟା ବେକାର ଆଜ୍ଞା, ବେକାର, ଘୁଚାଇବେ ନାହିଁ।
ଠକବାଇଛେ। হ্যাঁ, 7 ଦିନ ଭିତରେ ଘୁଚାଇବୁ ବୋଲବାଇଛେ, କାଇଁ ବୋଲବା?
15 ଦିନ ତ ଆମେ ଦେଉ ନାହିଁ, ପାରବୁ ନାହିଁ।
ଆଜି ଯାହା ଡିସାଇଡ ହବ ହବ।
ଆମେ ଦେଇପାରିବୁ।
ଡିସାଇଡ ନ ହେଲେ ଆହୁରି ହେଇପାରିବ ନାହିଁ। ଆହୁରି ଆମେ ଡାକଲେ ସେମାନେ ଆସୁନାହାନ୍ତି।
ନାଇଁ, ତମର ଦଳର ମେନ୍ ମେନ୍ ଲୋକ ଥିଲେ 30 ଲୋକ, ତାଙ୍କର ଗୋଟେ 10 ଲୋକ ଥିଲେ ଯେ ସେମାନେ କହିଲେ ଯେ ଦୁଇ ଦଳ ମିଶିକିରି କଥା ହେଲା ଯେ 15 ଦିନ ଭିତରେ ଆମେ ଅଲଗା ଜାଗା ଚେଞ୍ଜ କରିବୁ ବୋଲେ।
ଅଲଗା ଜାଗା ଚେଞ୍ଜ କରି ପାରିବେ ଯେ ଆମେ ତ ଏଇ ଜାଗାରେ ଦେବୁ ନାହିଁ, ଆମର କବେ ନା।
ନାଇଁ, ତାଙ୍କର ନିଜର ଜାଗା ନେ କରିବୁ ବୋଲତେ।
ଆମର ନିଜର ଜାଗା
ତାଙ୍କର ନିଜର ଜାଗା।
ଘରେ ଘରେ କରନ୍ତୁ, ହେଲେ ଅନ୍ୟ ଜାଗାରେ ଯାଇକି କରନ୍ତୁ, ଆମକୁ ମନା ନାହିଁ ତାଙ୍କର ହିସାବରେ।
ଏବେ କୋପେନା ଗାଁ ଏରିଆ ଭିତରେ?
ଓଇ, ସେଟା ବୋଲଛୁ ଆମେ, କୋପେନା ଏରିଆରେ ହବ ନାହିଁ।
ଏରିଆ ଭିତରେ ନାହିଁ?
ନାଇଁ।
ହଁ।
ତାଙ୍କେ ଅଲଗା ଏରିଆ।
ହଁ, ଦେଖୁଛନ୍ତି ଏଠି ପୋଲିସ ଫୋର୍ସ ଅଛନ୍ତି ଏବଂ ଭିତରେ ଦୁଇ ଦଳ କଥାବାର୍ତ୍ତା ଚାଲିଛି। ଭିତରେ ସମାଧାନ ଯାହା ଜଣା ପଡୁଛି ଯେ 15 ଦିନ ଭିତରେ ଡିସାଇଡ ହବ। ସେମାନେ ସମୟ ମାଗିଛନ୍ତି, ସଂଖ୍ୟାଲଘୁ ଯୋଉ ଖ୍ରୀଷ୍ଟିଆନ ଦଳ ଅଛନ୍ତି ତାଙ୍କେ ସମୟ ମାଗିଛନ୍ତି। କିନ୍ତୁ ବାହାରେ ଲୋକ ଉତ୍ତ୍ୟକ୍ତ ଲୋକମାନେ ସେମାନେ ନା ଉତ୍ତ୍ୟକ୍ତ ଲୋକମାନେ ଏ ଯୋଉ 15 ଦିନ ଡିସାଇଡ କରିଛନ୍ତି, ସେ ଡିସାଇଡ କୁ ମନା କରୁଛନ୍ତି ଯେ ଏମିତି କହି କହି ସେମାନେ ଠକୁଛନ୍ତି ବୋଲିକିରି କହୁଛନ୍ତି। ଆର ଗୋଟେ ଆଜ୍ଞା ଅଛି। ଆଜ୍ଞା, 15 ଦିନ ବୋଲବାଇଛେ, କାଇଁ ବୋଲବା ଚାଷ?
ଆଜ୍ଞା, ସେ ଆମର ସବୁ ଲୋକମାନେ କହୁଛନ୍ତି ତ 15 ଦିନ ହେବ ନାହିଁ ବୋଲି କହୁଛନ୍ତି।
15 ଦିନ ନାହିଁ?
ନାଇଁ।
ଆଜିଲେ ବନ୍ଦ?
ଆଜି ସେଟା ବନ୍ଦ ହେଇଯିବ।
ହଁ, ଯେ ତମର ଲୋକମାନେ ତ ଭିତରେ ଯାଇକି ଡିସାଇଡ କଲା 15 ଦିନ।
କଲେ କି ହେବ? ଆମେ ତ ସମାଜ ଅଛୁ ଆଜ୍ଞା, ଆମେ ଗାଁର ଆମେ ସମସ୍ତ ଲୋକ, ଆମେ ବଦ୍ରି ଲୋକ ଅଛୁ ଆମେ।
ହଁ ହଁ।
ଦେଖୁଥିଲେ, ଗ୍ରାମବାସୀ ପୁରା ଗେଟକୁ ଅଟକେଇକି ରଖିଛନ୍ତି, ତାଲା ମାରିଛନ୍ତି। ଗ୍ରାମବାସୀ ମନା କରୁଛନ୍ତି, 15 ଦିନରେ ମଧ୍ୟ ହବ ନାହିଁ ବୋଲି କହୁଛନ୍ତି। ତ କିନ୍ତୁ ଭିତରେ ଉଭୟ ଦଳର ଶାନ୍ତି କମିଟି କରି କରି ଡିସାଇଡ୍ କରିଥିଲେ। ତ ଗ୍ରାମବାସୀ ଅଛନ୍ତି, ପଚାରବା। ଆଜ୍ଞା, ଯୋଉ ଭିତରେ ଡିସାଇଡ୍ ହେଲା, 15 ଦିନ ଭିତରେ ତାଙ୍କର ଚର୍ଚ୍ଚ ଘୁଚେଇବେ ବୋଲି କହିବା।
15 ଦିନ, 15 ଦିନ ବୋଲିକି 15 ମାସ ଜଗଲୁଣି।
ହଁ ହଁ
ହେଲେ କେତେ ଥର ଜଗିଥିବୁ ଏଠି?
ନାଇଁ।
ହେଲେ 15 ଦିନ ପାଇଁ ଯେତିକି ଲୋକ ଅଛନ୍ତି ସମସ୍ତଙ୍କୁ ରଖିବେ କି ଏଠି?
ହଁ।
ସମସ୍ତଙ୍କୁ ରଖନ୍ତୁ। ସମସ୍ତଙ୍କୁ ରଖନ୍ତୁ 15 ଦିନ ପାଇଁ। ତାପରେ ଡିସାଇଡ୍ ହବ। ପଞ୍ଚାୟତରେ ଥିବା ଯେତିକି ଜଣ ଅଛୁ।
ନାଇଁ, ସେଠି
ଆମର ଘରେ କଣ କାମ ଧନ୍ଦା ନାହିଁ କି?
ସବ୍ କଲେକ୍ଟର ଆସିଥିଲେ, ଏସପି ଆସିଛନ୍ତି।
ଦିନକୁ ଦିନ ନାଇଁ, SP ଆସନ୍ତୁ କି ଆସନ୍ତୁ, ସେମାନଙ୍କୁ ଲାଞ୍ଚ ଖାଇଛନ୍ତି ହେଲା।
ଶୁଣ, ଶୁଣ। ଶୁଣ, ତାପରେ ସେମାନେ ପୋଲିସ ସେ ଚର୍ଚ୍ଚରେ ଜଗିଥିବେ 15 ଦିନ ପର୍ଯ୍ୟନ୍ତ। ସେ ଚର୍ଚ୍ଚରେ ମିଶା ସେମାନେ ପ୍ରେୟାର କରିବେ ନାହିଁ, ସେମାନେ ପ୍ରାର୍ଥନା କରିବେ ନାହିଁ ବୋଲି ଡିସାଇଡ୍ ହେଇଛି।
ହେଲେ ଯେତିକି ଲୋକ ଅଛନ୍ତି ନାଇଁ, ଯେତିକି ଲୋକ ଯେତିକି ଜଣ ଅଛନ୍ତି ଲୋକ, ସେମାନେ 15 ଦିନ ପର୍ଯ୍ୟନ୍ତ କୁଆଡେ ଯିବେ ସେଟା କୁହନ୍ତୁ।
ତ କଣ ବୋଲୁଛ? ହେଲେ 15 ଦିନ ଜଗିବ ନାହିଁ?
ନାଇଁ।
ହେଁ?
ଜଗବୁ, ପଞ୍ଚାୟତ ଭିତରେ ଏକା ଥିବୁ।
ସେଟା ଜଗିତେ ବାବା, ଜଗବ।
ହଁ। ହେଲେ ସେମାନେ ତ 15 ଦିନ ପଛେ ଆମର ନିଜର ଜମିରେ ଆମେ ଚର୍ଚ୍ଚ କରିବୁ ବୋଲିକିରି ସେ ଡିସାଇଡ୍ ହେଲା।
ଆମର କପେନା ମାଟିରେ ତ ସେଟା ହବ ନାହିଁ।
ହେଁ?
କପେନା ମାଟିରେ
ହବ ନାହିଁ?
ହବ ନାହିଁ।
ହବ ନାହିଁ।
ନାଇଁ, ଆମର କପେନାର ହବ
ହେଲେ ତମର ଯୋଉ ମେନ୍ ମେନ୍ ଲୋକ ଡିସାଇଡ୍ କରଲେ, ସେଟାକୁ ତମେ ମାନବ ନାହିଁ? ହେଁ? ମାନା?
ନାଇଁ, ନାଇଁ, ଗାଁ ଭିତରେ ହବ ନାଇଁ।
ହେଁ? ନାଇଁ, ସେମାନେ କହୁଛନ୍ତି ସେଠି ଡିସାଇଡ୍ ହେଲା ଯେ ତାଙ୍କର ନିଜର ଜମିନେ କର, ସେ ଯୋଉ ପାଖରେ ମାଟି ପୂଜା ହଉଛି ସେ ଜମି ପାଖରେ ନ କରିକିରି ତମର ନିଜର ଜମିରେ ଚର୍ଚ୍ଚ କର।
ନାଇଁ, ସେଟା ହବ ନାଇଁ ଆଜ୍ଞା, ସେଟା ହବ ନାଇଁ। ଆମ କପେନା ଗାଁ ମାଟିରେ ନାଇଁ କି ହବ ନାଇଁ।
ମାନେ ଏ କପେନା ପଞ୍ଚାୟତ ସାରା କୋଉଠି ବି ହବ
ହବ ନାଇଁ ଆଜ୍ଞା। ଯୋଉଠି ତାଙ୍କର ଚର୍ଚ୍ଚ ଅଛି ସେଠି ଯାଇକିନା ପ୍ରାର୍ଥନା କରନ୍ତୁ, ଏଇଠି କି ପାଇଁ କରିବେ? ହଁ, ଯେମିତି ଅଛନ୍ତି ସେମିତି ଥାନ୍ତୁ, ଗାଁ ଘର ବୋଲିକିନା ରୁହନ୍ତୁ।
ହଁ, ହଁ।
ପ୍ରାର୍ଥନା କଲା ବେଳକୁ ସେଇଠି ଯାଇକିନା ପ୍ରାର୍ଥନା କରନ୍ତୁ, ତାଙ୍କର କଣ ଅସୁବିଧା ହଉଛି ଯେ?
ବାକି କପେନା ପଞ୍ଚାୟତରେ ଚର୍ଚ୍ଚ ହେବାକୁ ଦେବ ନାହିଁ।
ଚର୍ଚ୍ଚ ନାଇଁ, ଚର୍ଚ୍ଚ ନାଇଁ ହେବାକୁ ଦେବ ନାହିଁ।
ତ ଡିସାଇଡ୍ ହେଇଛି ଭିତରେ 15 ଦିନ ଭିତରେ ତାଙ୍କର ନିଜର ଜମିରେ କରିବୁ ବୋଲିକିରି, କିନ୍ତୁ ଏଠି ଗ୍ରାମର ଲୋକ ଉତ୍ତ୍ୟକ୍ତ ଅଛନ୍ତି। ସେମାନେ କହୁଛନ୍ତି ଯେ ଗାଁ ପଞ୍ଚାୟତ ଭିତରେ କୌଣସି ଜାଗାରେ ମଧ୍ୟ ଚର୍ଚ୍ଚ ହେବାକୁ ଦେବୁ ନାହିଁ ବୋଲି କହୁଛନ୍ତି। ତ ଆଉ କିଛି ଆମେ ମା ମାନଙ୍କ ପ୍ରତିକ୍ରିୟା ନେବା। ଏଠି ମା ମାନେ ମଧ୍ୟ ଅଛନ୍ତି, ତାଙ୍କୁ ପଚାରବା। ମା ମାନେ, ଆଉ ଭିତରେ ଡିସାଇଡ୍ ହେଲା ଯେ 15 ଦିନ ପଛେ ତାଙ୍କର ନିଜର ଜାଗାତି ସେମାନେ ଚର୍ଚ୍ଚ କରିବେ ବୋଲିକରି, କାଇଁ ବୋଲ?
ଆମେ ମାନବୁ ନାହିଁ।
ହଁ।
ଦେବୁ ନାହିଁ, ଆମେ ମାନବୁ ନାହିଁ।
ପଞ୍ଚାୟତରେ ଚର୍ଚ୍ଚ ହେଲେ ନାଇଁ ବୋଲବ?
ନାଇଁ ବୋଲବୁ।
ହେଁ?
ଗାଁ ଭିତରେ ବି ସେ ଦେବୁ ନାହିଁ।
ଗାଁ ଭିତରେ ବି ନାହିଁ?
ଗାଁ ଭିତରେ।
ତାଙ୍କର ନିଜର ଜମିରେ କରିଲେ ବି ନାହିଁ?
ନିଜର ଜମିରେ କରିଲେ ବି ନାହିଁ।
ଏ ଗାଁରେ ନାହିଁ ଏକା, ଦୁସରା ଗାଁରେ।
ଗାଁରେ ନାହିଁ।
ହଁ, ଏଇ ଗାଁରେ ନାହିଁ। ହଁ, ଦେବ ନାହିଁ?
ଦେବ ନାହିଁ।
ହଁ। ଦେଖୁଥିଲେ, ମା ମାନେ ମଧ୍ୟ କହୁଛନ୍ତି ଗାଁରେ କି ଆମର ପଞ୍ଚାୟତରେ ଚର୍ଚ୍ଚ କିମ୍ବା ଚର୍ଚ୍ଚ ହେବାକୁ ଦେବୁ ନାହିଁ ବୋଲି ମା ମାନେ କହୁଛନ୍ତି। ମାନେ କଣ ପାଇଁ ଧୀରେ ଧୀରେ ତାଙ୍କର ଲୋକ ବଢି ଯାଉଛନ୍ତି କି ସେମାନେ
ଆମର ପୁଅ ଝିଅ ମାନଙ୍କୁ ମିଶା ଟାଣି ନେଉଛନ୍ତି।
ହଁ ହଁ
ଆମେ କମ ହଉଛନ୍ତି, ସେମାନେ ଅଧିକ ହଉଛନ୍ତି।
ଫସାଇ କରି ନେବେ ଆର୍ ତାଙ୍କର ଭିତରେ ଫସାଇ ଦେବେ।
ହଁ, ଖ୍ରୀଷ୍ଟିଆନ ବନାଉଛନ୍ତି ସେମାନେ। ହଁ।
ଏ ମା ବାପା ଅଲଗା ରାସ୍ତାରେ ଥିଲେ, ପୁଅ ଝିଅ ଅଲଗା ରାସ୍ତାରେ ଯାଉଛନ୍ତି। ଆମ କଥା ମାନୁନାହାନ୍ତି।
ହେଲେ ପଇସା ପତ୍ର ଆରି ଦେଇକରି ନଉଛନ୍ତି କି?
ପଇସା ବେକାର ବେକାର ତ ନେଉଛନ୍ତି।
ନଉଛନ୍ତି, ହଁ।
ବେକାର ବେକାର।
ହଁ।
ଆମେ ପାଠ ପଢାଇବୁ, ଟ୍ୟୁସନ ପଢାଇବୁ ବୋଲୁଛନ୍ତି ଆର୍ ସିଆଡେ ନେଉଯାଏ।
ନେଇ ଯାଉଛନ୍ତି। ଦେଖୁଥିଲେ, ମା ମାନେ ମଧ୍ୟ କହୁଛନ୍ତି ଯେ ସିଏ ଯୋଉମାନେ ଏଠି ଧର୍ମ ଖ୍ରୀଷ୍ଟ ଧର୍ମରେ ଯୋଉମାନେ ଅଛନ୍ତି, ସେମାନେ ପାଠ ପଢେଇବୁ ଏବଂ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖିକରି ଗାଁର ଲୋକମାନଙ୍କୁ ଖ୍ରୀଷ୍ଟାନ ଧର୍ମରେ ନେଇଯାଉଛନ୍ତି, ତାହା ଅଭିଯୋଗ କରୁଛନ୍ତି ମା ମାନେ। ତ
ଆମେ ଗ୍ରାମବାସୀ ମାନଙ୍କୁ ଅନୁରୋଧ କଲୁ, ସେମାନେ ଭାଇଚାରା ବଜାୟ ରଖନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଯାହା ବି ଅସୁବିଧା ଅଛି ସେମାନେ ଆପୋଷ ବୁଝାମଣା ଭିତରେ ଗୋଟେ କନକ୍ଲୁଜନ ବାହାର କରନ୍ତୁ, ଯେପରି ଗାଁରେ ଶାନ୍ତି ବଜାୟ ରହିବ। ସେଇ ରୂପରେ ଆମେ ସହଯୋଗ କରିବା ପାଇଁ ଗାଁବାସୀଙ୍କୁ ଅନୁରୋଧ କଲୁ। ତ ମୁଁ ଏବେ ବି ଗ୍ରାମବାସୀ ମାନଙ୍କୁ ଅନୁରୋଧ କରୁଛି, ଶାନ୍ତି ବଜାୟ ରଖନ୍ତୁ, ଆପୋଷ ବୁଝାମଣା ମଧ୍ୟରେ କନକ୍ଲୁଜନ ବାହାର କରନ୍ତୁ।
ସାର୍, ଗ୍ରାମବାସୀ କହୁଛନ୍ତି ଯେ ମାନେ ଦିନକୁ ଦିନ ଯୋଉ ଧର୍ମ ପରିବର୍ତ୍ତନ ବଢି ଚାଲିଛି, ତେଣୁ ଆମର ଅଞ୍ଚଳରେ ଆମେ ଗିର୍ଜାଘର ନ ହଉ ବୋଲି ତାଙ୍କେ ଅଭିଯୋଗ କରୁଛନ୍ତି।
ନାଇଁ, ଆମେ ଗ୍ରାମବାସୀମାନଙ୍କୁ ପ୍ରାଞ୍ଜଳ ରୂପେ ବ୍ୟବହାର କରୁ। ଆଇନ ଅନୁଯାୟୀ କାର୍ଯ୍ୟ କରନ୍ତୁ। ଆଇନରେ ଯାହା ଅଛି ସେ ଉପରେ ଆମେ ପଦକ୍ଷେପ ନେବେ। କିନ୍ତୁ ଭାଇଚାରା ବଜାୟ ରଖିବା ହେଉଛି ଆମର ମୁଖ୍ୟ କାର୍ଯ୍ୟ। ତେଣୁ ଆମେ ଶାନ୍ତି ଶୃଙ୍ଖଳା ଗ୍ରାମରେ ବଜାୟ ରଖିବା ପାଇଁ ଅନୁରୋଧ କରୁଛୁ।
ଆଜି ଯୋଉ ଧର୍ମକୁ ନେଇକି ଗଣ୍ଡଗୋଳ ହେଇଥିଲା, କଣ ଆଜି ନିଷ୍ପତ୍ତି କଣ ହେଇଛି ସାର୍?
ଦେଖନ୍ତୁ, ଆଜି ଆମର କପନା ପଞ୍ଚାୟତରେ ଆଜି ଯୋଉଟା ଆମର ଧର୍ମ ନେଇକି ଯୋଉ ବିବାଦ ଚାଲିଥିଲା, ଆଉ ବିଗତ କାଲିଠୁ ଷ୍ଟାର୍ଟ ହେଇଥିଲା ସେଇଟା। ତ ଆଜି ଆସିଲା ପରେ ଆମେ ସେଇ ଜାଗାରେ ବସିଲୁ, ଗୋଟେ ଶାନ୍ତି କମିଟି ଗୋଟେ କରାହେଇଛି। ତ ସେ ଶାନ୍ତି କମିଟିରେ ଗୋଟେ ଜିନିଷ ଆମେ ଆଜି ନିଷ୍ପତ୍ତି ନେଲୁ ଯେ ତାଙ୍କ ଗାଁର ଅଭିଯୋଗ, ଆକ୍ଚୁଆଲି ପଞ୍ଚାୟତର ଅଭିଯୋଗ, ଯେଉଁ ଜାଗା ନେଇକରି ସେମାନେ ଧର୍ମ ନାହିଁ, ଆମେ କାହାକୁ ଧର୍ମକୁ ଆଜି ଆମେ ବିରୋଧ କରୁନୁ। ତାଙ୍କର ଗାଁ ଯେଉଁ ରହୁଛେ, ସେମାନେ ଯେଉଁ ଖ୍ରୀଷ୍ଟ ଧର୍ମ ଅଛି, ସେମାନେ ଯେଉଁ ଜାଗାକୁ ସେମାନେ ଦୀର୍ଘ 10 ବର୍ଷ ଧରିକିରି ସେଠି ଯାଇକି ସେମାନେ ରହୁଛନ୍ତି, ସେମାନଙ୍କର ମାଟି ଯାତ୍ରା ସେ ଜାଗାରେ ହେଉଛି। ସେମାନେ କହିବା କଥା ଯେ ଆକ୍ଚୁଆଲି ଏମାନେ ଆମର ଯେଉଁ ଖ୍ରୀଷ୍ଟ ଧର୍ମ ଷ୍ଟାର୍ଟିଂରୁ ମାନେ କପନା ପଞ୍ଚାୟତ ତିନି ଜଣ ଥିଲେ ସେଇ ଧର୍ମରେ। ସେମାନେ ଧୀରେ ଧୀରେ ଆଜି 3ରୁ 30 ହେଲାଣି। ସେଇ ଧର୍ମରେ କ'ଣ ହେଉଛି, ସେମାନେ ଧୀରେ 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 ତାଙ୍କର ଧର୍ମ ଆମର ଏଇ ଲୋକାଲର କଥା ଯେ ଲୋକଙ୍କର ସେମାନେ ଆମର ହିନ୍ଦୁ ବା ଭାଇମାନଙ୍କୁ ସେମାନେ ଧୀରେ ଧୀରେ ସେ କନଭର୍ଟେସନ୍ କରିକିରି ସେମାନେ ଖ୍ରୀଷ୍ଟ ଧର୍ମରେ ସେମାନେ ଆଇତାର ବଢ଼େଇଛନ୍ତି। ସେଥିପାଇଁ ସେମାନେ ଷ୍ଟ୍ରିକ୍ଟଲି ଆମେ ଯେଉଁଟା ଭାବିଲୁ ଯେ ଲାଷ୍ଟରେ ଆମେ ମିଟିଂ କଲା ପରେ, ସମସ୍ତଙ୍କର ବାଇଟ୍ ନେଲା ପରେ ବା ଏପଟେ ପୁଙ୍ଖାନୁପୁଙ୍ଖ ଭାବେ ଗୋଟେ ଜିନିଷ ଦେଖିଲୁ, ସେମାନଙ୍କର କଥା ଯେ ଏଇ ଜାଗାରେ ସେମାନେ ଧୀରେ ଧୀରେ ତାର ବା ଆମର ହିନ୍ଦୁ ଭାଇମାନଙ୍କୁ ସେମାନେ କନଭର୍ସନ୍ କରୁଛନ୍ତି। ସେଥିପାଇଁ ସେ ଜିନିଷ ଆମେ କଡ଼ା ନିଷ୍ପତ୍ତି ନିଆଯାଉ, ସେମାନେ ଯେମିତି ଆମର ହିନ୍ଦୁ ଭାଇମାନେ ସେ ଅଲଗା ଜାଗାରେ ନ ଯାଉ। ସେଇଟା ହେଉଛି ଆଜିର ସେମାନଙ୍କର କଥା। ତାକୁ ଆମେ ଧରିକିରି ଆଜି ବହୁତ ଜିନିଷ ଏ ଜାଗାରେ ଶାନ୍ତି କମିଟିରେ ଆଲୋଚନା ହେଇଥିଲା ଆଉ।
ସାର୍, ଗ୍ରାମବାସୀମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ ଧୀରେ ଧୀରେ ଆମର ହିନ୍ଦୁ ଭାଇମାନଙ୍କୁ ପ୍ରଲୋଭନ କି ବିଭିନ୍ନ ଆଳରେ ପରିବର୍ତ୍ତନ କରୁଛନ୍ତି ଯେ ସେଥିପାଇଁ ଆମେ ଆମ ଅଞ୍ଚଳରେ ତାଙ୍କର ଚର୍ଚ୍ଚ ଗୃହ ନିର୍ମାଣ କୌଣସି ଜାଗାରେ ନିର୍ମାଣ କରିବାକୁ ଦେବୁ ନାହିଁ ବୋଲି କହୁଛନ୍ତି।
ଦେଖନ୍ତୁ, ଆମର ସମ୍ବିଧାନରେ ଅଛି କ'ଣ, ଆମେ କୌଣସି ଧର୍ମ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ଆମେ କୌଣସି ଧର୍ମକୁ ଆମେ ବିରୋଧ କରିବୁ ନାହିଁ। କିନ୍ତୁ ସେମାନେ ତାଙ୍କର କଥା ଯେଉଁ ସେମାନେ ଧୀରେ ଧୀରେ ଆମର ହିନ୍ଦୁ ଭାଇକୁ ଭଉଣୀମାନଙ୍କୁ ସେମାନେ କିଛି ଆଶା ଦେଖେଇକିରି ସେମାନେ ତାଙ୍କର ମାନେ ବଢ଼ଉଛନ୍ତି। ସେ ଜିନିଷ ଧୀରେ ଧୀରେ ସେମାନେ ନ ହଉ। ଆଜିର ପଞ୍ଚାୟତ ପାଖାପାଖି ଆପଣଙ୍କର କପିନା ପଞ୍ଚାୟତର ସମସ୍ତେ ଆସିଥିଲା। ସେମାନଙ୍କର ଗୋଟିଏ କଥା ଥିଲା ଯେ ଯେମିତି ଆମର ଭାଇମାନଙ୍କୁ ସେମାନେ ଗୋଟେ ଚର୍ଚ୍ଚ ମାଧ୍ୟମରେ ନେଇକିରି ସେଇଠି ଯାଇକିରି ତାଙ୍କର ପ୍ରାର୍ଥନା ମାଧ୍ୟମରେ ସମସ୍ତଙ୍କୁ ନେଇକିରି ସେଇ ଜାଗାରେ ଦେଖେଇକିରି ବା ବହୁତ ଜିନିଷର ଲୋଭ ଦେଇକିରି ସେମାନଙ୍କୁ ନେଉଛନ୍ତି, ଏଇ ଜିନିଷଟାକୁ ବନ୍ଦ କରାଯାଉ। ସେଥିପାଇଁ ଶାନ୍ତି କମିଟିରେ ଏଇ ଜିନିଷ ନେଇକି ଆଲୋଚନା ହେଇଥିଲା। ସେ ଶାନ୍ତି କମିଟିରେ ଜଣେ ସେ ଜିନିଷ କହୁଥିଲା ଯେ ଆମର ହିନ୍ଦୁ ଭାଇମାନଙ୍କୁ କୌଣସି ବିସ୍କୁଟ ହଉ, ଛୋଟ ଛୋଟ ପିଲାମାନଙ୍କୁ ସେମାନଙ୍କର କୌଣସି ପଇସା ଆକାରରେ ସେମାନେ ନେଇକି ସେ ଜିନିଷ କରୁଛନ୍ତି। ସେଥିପାଇଁ ଆମେ ଆଜି ସବ୍ କଲେକ୍ଟର ଥିଲା ବା ଯେଉଁ ଡିସି ଥିଲା, ଆଇସି ଥିଲା, ସେମାନେ ଷ୍ଟ୍ରିକ୍ଟଲି ମନା କରୁଛନ୍ତି ଯେଉଁ ବିଗତ ଦିନରେ ଯଦି କୌଣସି ଧର୍ମରେ ଅଲଗା ଧର୍ମରେ ହିନ୍ଦୁ ଧର୍ମରେ ଯଦି ଭାଇମାନଙ୍କୁ ସେମାନେ କୌଣସି ଆଶାରେ ବା କୌଣସି ପେମେଣ୍ଟ ଆକାରରେ ସେମାନେ ଯଦି ନେଉଛନ୍ତି, ତାଙ୍କ ଉପରେ କଡ଼ା ଅନୁଷ୍ଠାନ ନିଆଯିବ। ଆଉ ମୁଁ ଆଇଦର ଜିଲ୍ଲା ପରିଷଦ ହିସାବରେ ସେମାନଙ୍କୁ ଷ୍ଟ୍ରିକ୍ଟଲି କହିଲି, ଯଦି ସେମାନେ କୌଣସି ଭାଇମାନଙ୍କୁ ଯଦି ସେ ଦେଖାଇଦେବେ ବା ପଏଣ୍ଟ ଆଉଟ୍ କରିବେ, ଆଗାମୀ ଦିନ ତାର ଉପରେ କଡ଼ା ଆକ୍ସନ୍ ନିଆଯିବ।
ତ ସଂଖ୍ୟାଲଘୁ ଯେଉଁମାନେ ଖ୍ରୀଷ୍ଟାନ ଧର୍ମରେ ଅଛନ୍ତି, ତାଙ୍କର ଚର୍ଚ୍ଚ ଏବେ ସ୍ଥାନାନ୍ତରିତ ହବ, ମାନେ କୋଉ ଜାଗାରେ ହବ ନା କଣ ଡିସାଇଡ ହେଲା?
ଦେଖନ୍ତୁ, ଇଏ ଯେହେତୁ ଏଇ ଜାଗାରେ ଆମେ ପ୍ରକୃତିକୁ ଆମେ ଭଗବାନ ମାନୁଛେ, ତ ମାଟି ପବନ ଆମେ ସେମାନଙ୍କୁ ଆମେ ଭଗବାନ ମାନୁଛେ। ତ କହିବା କଥା ଏମାନଙ୍କର ଯେଉଁ ଜାଗାରେ ବିଗତ ଦିନରେ ସେ ଅଞ୍ଚଳରେ ସେ ଜାଗା ଯେଉଁ ଜାଗା ନେଇକରି ଆଜି ଡିସ୍ପ୍ୟୁଟ୍ ହେଉଛି, ସେ ଜାଗାରେ ସେମାନଙ୍କର ମାଟି ଯାତ୍ରା ହେଉଛି ବା ସେଇଠି ପର୍ବାଣୀ ପୁରାଣୀ କରୁଛନ୍ତି। ସେଇ ଜାଗାରେ ଷ୍ଟାର୍ଟିଂରେ ସେମାନେ ହୁଏତ ଚର୍ଚ୍ଚ ଆକାରରେ ବା ଏମାନଙ୍କର କହିବା କଥା ସେ ଜାଗାରେ ଗୋଟେ ଶିଶୁ ମନ୍ଦିର ଖୋଲିବେ ବୋଲିକିରି ସେ ଜାଗାରେ ବସୁଥିଲା। ତ ଧୀରେ ଧୀରେ ସେଠି ଚର୍ଚ୍ଚ କରୁଛନ୍ତି, ତାଙ୍କର ଲୋକାଲର କଥା। କିନ୍ତୁ ଆମେ ଯେହେତୁ ଆଜି ଦେଖିଲୁ ଏଠି 10 ବର୍ଷ ଧରିକି ଅଛି, ତ ସେଇ ହିସାବରେ ସେମାନେ ଯେଉଁ ଜାଗାକୁ ନେଇକି ଏମାନେ କରୁଛନ୍ତି, ସେଇ ଜାଗାରେ ସେମାନେ ମାଟି ଯାତ୍ରା କରିବେ, କିନ୍ତୁ ସେମାନଙ୍କର ଚର୍ଚ୍ଚ ତାଙ୍କର କେଉଁ ଜାଗାରେ ସେମାନେ ସ୍ଥାନାନ୍ତର କରିବେ ବା ତାଙ୍କର ସେ ଯେଉଁ ତାଙ୍କର ମନ୍ତ୍ର ଅଛି ସେମାନେ ଘରେ କରନ୍ତୁ ବା ସେମାନଙ୍କର ଜାଗାରେ କୌଣସି ଜାଗାରେ ସେମାନେ ବନାନ୍ତୁ, ତାଙ୍କର କିଛି ଆପତ୍ତି ନାହିଁ। କିନ୍ତୁ ସେମାନେ ଆମର ଏଇ କପିନା ପଞ୍ଚାୟତର ପାଖାପାଖି 10-15ଟା ଗାଁର ସମସ୍ତେ ଆସିଥିଲେ। ସେମାନଙ୍କର କଥା ଯେ ଆମର ଜାଗାକୁ ଏମାନେ ଯେଉଁ ଆମର ଯେଉଁଠି ମାଟି ପର୍ବ ହେଉଛି ସେ ଜାଗା ଛାଡ଼ିକିରି ସେମାନେ ତାଙ୍କର ଘରେ କରନ୍ତୁ, ଆମର କିଛି ଆପତ୍ତି ନାହିଁ। ସେ ଜିନିଷ ସେମାନେ ଡିସ୍କସ୍ କରୁଥିଲେ। ଆମେ ବି ସେମାନଙ୍କୁ ବୁଝେଇଥିଲୁ, ଯେହେତୁ ସେମାନେ 10 ବର୍ଷ ଧରିକି ସେ ଜାଗାରେ ଅଛନ୍ତି, ତାଙ୍କର ବି ଗୋଟେ ଜାଗା ଦିଆଯାଉ ବୋଲିକିରି ଆମେ ରିକ୍ୱେଷ୍ଟ କଲୁ। ଦେଖିବା, ଆଗାମୀ ଦିନରେ 15 ଦିନର ଟାଇମ୍ ନେଇଛି, ସେମାନେ କ'ଣ କରୁଛନ୍ତି, କେଉଁ ଜାଗା ଦେଖେଇବେ, କ'ଣ କରିବେ। ପ୍ରଶାସନ ବି ଥିଲା, ସେଇ ହିସାବରେ ତାଙ୍କ ସହିତ କଥା ହେଇଛି ଆଉ।
ସାର୍, ଧର୍ମ ପରିବର୍ତ୍ତନ ଯେଉଁ ପ୍ରକାର ବଢି ଚାଲିଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆକ୍ଚୁଆଲି ସେଇଟା ତ ସତ କଥା। ଆମେ ନିଜେ ବି ଦେଖୁଛୁ ଗୋଟେ ଗୋଟେ ଜାଗାରେ ଆମର ଭାଇମାନେ ସବୁ ତ ଆମେ ସନାତନ ଧର୍ମ, ଆମେ ହିନ୍ଦୁ ଧର୍ମର, ସନାତନର ହିନ୍ଦୁ ଧର୍ମ। ବିଗତ ଦିନରେ ଏବେ ଏବେ ଦେଖନ୍ତୁ ସବୁ ଅଲଗା ଧର୍ମରେ ମିଶୁଛି। କିନ୍ତୁ ଏମିତି ବି ଗୋଟେ ମୁଁ ଦେଖିଲି ଏବେ ଆଜି ଆସିକିରି ସବୁ ଗୋଟେ ଭିଜିଟ୍ କଲି, ତାଙ୍କର ପୁଅମାନେ ଯାଉଛନ୍ତି ଖ୍ରୀଷ୍ଟିଆନ ଧର୍ମରେ ହଉ ଅଲଗା ଧର୍ମରେ, କିନ୍ତୁ ତାଙ୍କର ବାପା ବି ହିନ୍ଦୁ ଧର୍ମରେ ଅଛନ୍ତି।
ତ ସେମାନେ କ'ଣ ପାଇଁ ଯାଉଛନ୍ତି, କ'ଣ ନାହିଁ, ସେଇଟା ଆମେ କୌଣସି ଧର୍ମକୁ ଦୋଷ ଦେବ ନାହିଁ। ସେମାନଙ୍କର ନିଜ ନିଜ ଲୋକଙ୍କ ଉପରେ ସେଇଟା ଦେଖିବାର ଅଛି, ସେମାନେ ନିଜେ ଭାବିବାର ଅଛି ସେମାନେ କ'ଣ ପାଇଁ ଯାଉଛନ୍ତି। ଆକ୍ଚୁଆଲି ସେଇଟା ଆମେ ଆଜି ଚିନ୍ତା କଲୁ ବା ଦେଖିଲୁ, ସେମାନଙ୍କର ବହୁତ ବହୁତ ଜିନିଷ, କିନ୍ତୁ ଏଇଟା ଯିବା କଥା ନାହିଁ। ଯେହେତୁ ଆମେ ଗୋଟେ ଧର୍ମରେ, ସନାତନ ଧର୍ମରେ ସମସ୍ତେ ଭାଇ ଭାଇ। ସେ ଧର୍ମ ଦେଖନ୍ତୁ, ଧର୍ମରେ ଯଦି ବିବାଦ ହେଲା ପରେ ଗୋଟେ ଗାଁର ବିଶୃଙ୍ଖଳା ସୃଷ୍ଟି ହେଉଛି। ସେଥିପାଇଁ ଆଜି ଆମେ ଦେଖିଲୁ, ଆଗେ ଅଳ୍ପ ଥିଲା, ଏବେ ଧୀରେ ଧୀରେ ବଢ଼ୁଛି। ସେମାନେ ଏଇ ଯେଉଁ ଅସୁବିଧା ସମ୍ମୁଖୀନ ହେଉଛି। ଆଉ ଠିକ୍ ଅଛି।
ଆପଣ ଦେଖୁଛନ୍ତି କୋରାପୁଟ ଲାଇଭ୍ ବକଦା ପଞ୍ଚାୟତରୁ। ଧନ୍ୟବାଦ।